ବିଧାୟକ_ଦେବୀ_ତ୍ରିପାଠୀଙ୍କୁ_ବିଜେପିର_ବିରୋଧ। କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ। ବାଙ୍କୀ ଭଗୀପୁର ଠାରେ ଆର୍ଆଇ ଅଫିସ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ବିରୋଧ। ଗୋ ବ୍ୟାକ୍ ସ୍ଲୋଗାନ ଦେଇ ବିଧାୟକଙ୍କ ଗାଡି ଆଗରେ ବିଜେପି କର୍ମୀଙ୍କ ହୋହଲ୍ଲା। ବିରୋଧ ସମୟରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ବିଧାୟକ_ଦେବୀ_ତ୍ରିପାଠୀଙ୍କୁ_ବିଜେପିର_ବିରୋଧ। କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ। ବାଙ୍କୀ ଭଗୀପୁର ଠାରେ ଆର୍ଆଇ ଅଫିସ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ଏଭଳି ବିରୋଧ ହୋଇଛି। ଗୋ ବ୍ୟାକ୍ ସ୍ଲୋଗାନ ଦେଇ ବିଧାୟକଙ୍କ ଗାଡି ଆଗରେ ବିଜେପି କର୍ମୀ ହୋହଲ୍ଲା କରିଥିଲେ। ବିରୋଧ ସମୟରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ନିର୍ଦ୍ଦିଷ୍ଟ ଭାବେ ବିଜେପି ବିରୋଧ କଲା ବୋଲି ମୁଁ କାହିଁ ଭାବିପାରୁନି। କିଛି ଗୋଟେ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଖଳ ପ୍ରକୃତିର ବ୍ୟକ୍ତି, ଜଣେ ଖଳ ପ୍ରକୃତିର ବ୍ୟକ୍ତି ଯିଏ ବାଙ୍କିର ବିକାଶ ଯାହା ଆଖିରେ କଣ୍ଟା ଭାବେ ଫୁଟି ଯାଉଛି, ସିଏ ଆଜି ସେ ମନ୍ଦ ଉଦ୍ଦେଶ୍ୟ ରଖି କିଛି ଅସାମାଜିକ ଲୋକଙ୍କୁ ସେ ମନ୍ଦ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବାକୁ ଚାହିଁବି, ରାଜନୀତି କଣ ପାଇଁ କରୁଛୁ? ବାଙ୍କି ବିକାଶ ପାଇଁ କରୁଛୁ। ଦୟା କରିକି ସବୁ ବ୍ୟବହାର ନ ହୋଇ ଖଳ ପ୍ରକୃତିଙ୍କ ମନ୍ଦ ଉଦ୍ଦେଶ୍ୟ ରଖିଥିବା ବାଙ୍କି ପାଇଁ ସେ ବ୍ୟକ୍ତି ବିଶେଷ କଥା ଦୂରେ ରହି ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ନିବେଦନ କରିବି।
ମୋ ସରକାରରେ କୌଣସି କାର୍ଯ୍ୟକର୍ତ୍ତା, କୌଣସି କର୍ମୀ କେତେବେଳେ ସରକାରୀ କାର୍ଯ୍ୟକ୍ରମରେ କିନା ବିରୋଧ କରିବେ ନାହିଁ। ଯୋଉମାନେ ସେମିତି ବିଜେପି ପତାକା ଅଛି, କୋଉମାନେ ଗୋଷ୍ଠୀ ହେଇକି ବିରୋଧ କରୁଥିବେ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୋ ଦଳ କେତେବେଳେ ବିରୋଧ କରେନି। ଆଜି ଯୋଉମାନେ ବିରୋଧ କରୁଥିବେ ସେମାନେ ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ହିସାବରେ ସେମାନେ ବିରୋଧ କରୁଛନ୍ତି, ତେଣୁ ତାକୁ ନିନ୍ଦା କରୁଛନ୍ତି।
ବାଙ୍କୀ ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ବିଜେପି କର୍ମୀଙ୍କ ପକ୍ଷରୁ ବିରୋଧ କାହିଁକି ହେଲା, କଣ ସେମାନେ ସ୍ଲୋଗାନ ଦଉଥିଲେ? ଅନ୍ୟପଟେ ଯାହା ଦେବୀ ତ୍ରିପାଠୀ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତି ଏଭଳି କରିଛନ୍ତି, ଭାରତୀୟ ଜନତା ପାର୍ଟି ନୁହେଁ, ଇଙ୍ଗିତ ଇସାରା କାହା ଆଡକୁ?
ଦେଖନ୍ତୁ ପୂଜା, ନିହାତି ଭାବରେ ମୁଁ କହିବି ଯେ ଆପଣ ଯୋଉ କଥା କହୁଥିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେତେବେଳେ ବିଜେପିର କର୍ମୀ, ଯିଏ ବିଜେପିର ନେତା ଯେତେବେଳେ ଆମକୁ ବାଇଟ୍ ଦେଇଥିଲେ, ସେ କହିଥିଲେ ଯେ ମୋ ଦଳର ଲୋକମାନେ କେତେବେଳେ ବିରୋଧ କରନ୍ତି ନାହିଁ, ସରକାରୀ କାର୍ଯ୍ୟକ୍ରମରେ ବିରୋଧ କରାଯାଏ ନାହିଁ। ତେବେ ସେମାନେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ, ସେମାନେ ବିଜେପି ଲୋକ ନୁହନ୍ତି ବୋଲିକି ସ୍ପଷ୍ଟ କରିଦେଇଛନ୍ତି ବିଜେପି ନେତା। ତେବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଦେବୀ ରଞ୍ଜନ ତ୍ରିପାଠୀ ବାଙ୍କି ବିଧାୟକ କଟକରୁ ବାଙ୍କି ଆସୁଥିଲେ, ଭଗୀପୁରଠାରେ ଏକ ଆର୍ଆଇ ଅଫିସର ଶୁଭ ଉଦ୍ଘାଟନ ହେଇଥାନ୍ତା ଏବଂ ହଉଛି ଖଇମୁଣ୍ଡରେ ଗୋଟେ ଆର୍ଆଇ ଅଫିସର ଉଦ୍ଘାଟନ ହେଇଥାନ୍ତା, ନୂତନ ଗୃହ ଉଦ୍ଘାଟନ ହେଇଥାନ୍ତା। ସେଇ ସମୟରେ କିଛି ଲୋକ ବିଜେପି ପତାକା ଧରିକି ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରିଥିଲେ ଏବଂ ନାରା ଦେଇଥିଲେ ଗୋ ବ୍ୟାକ୍। ତେବେ ସେ ଘଟଣା ସେଇ ସମୟରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଦେଖାଯିବା ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚି ଦେବୀ ରଞ୍ଜନ ତ୍ରିପାଠୀ ସେଇ ବିରୋଧ ଭିତରେ ଆସିକି ତାଙ୍କର କାର୍ଯ୍ୟକ୍ରମ କରିଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ସେ ସେଠୁ ଆସିକି ବି ରତାଗଡ଼ ପଞ୍ଚାୟତରେ ଏକ ହଉଛି ପଞ୍ଚାୟତ ଘର ହଉଛି ଉଦ୍ଘାଟନ କଲେ। କିନ୍ତୁ ସେଇ ସମୟରେ ତାଙ୍କ ସହିତ ବିଜେପି ନେତା ବି ତାଙ୍କ ସହିତ ଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଦେବୀ ତ୍ରିପାଠୀ ଯାହା କହୁଥିଲେ ଯେ ସେମାନେ ଏକ
ତ ଇଏ କର୍ମୀମାନେ କାହା ନେତୃତ୍ୱରେ ଆସିଥିଲେ, କିଏ ଏମାନଙ୍କୁ ପଛପଟେ ବଳ ଦଉଥିଲେ ଯୋଉମାନେ ଏମିତି ବିଧାୟକଙ୍କୁ ବିରୋଧ କଲେ?
ଦେଖନ୍ତୁ, ଯେତେବେଳେ ବିଧାୟକଙ୍କୁ ବିରୋଧ କରୁଥିଲେ, ଯୋଉ କର୍ମୀମାନେ ଥିଲେ ସେମାନେ ବିଜେପିର ଲୋକ ନୁହନ୍ତି ବୋଲିକି ଯାହା ବାଙ୍କି ବିଧାୟକ କହୁଥିଲେ ଏବଂ ନିଜେ ବିଜେପିର ଯେ ନେତା ଅଛନ୍ତି ସେ ବି କହୁଥିଲେ ଯେ ଏମାନେ ଏକ ମୁଷ୍ଟିମେୟ ଦଳର ଲୋକ, ତେବେ ବିଜେପି ଲୋକ ବିରୋଧ କରୁଛନ୍ତି। ତେବେ କେଉଁ ଦଳର ଲୋକ ତାହା ହିଁ ତଦନ୍ତ ସାପେକ୍ଷ। ତେବେ କେଉଁ ଦଳର ଲୋକ ବିରୋଧ ତାହା ହିଁ ତଦନ୍ତ ସାପେକ୍ଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ସ୍ପଷ୍ଟ ହେଇନାହିଁ। ତେବେ ନିହାତି ଭାବରେ ମୁଁ କହିବି, ତେବେ ଏତେ ବିରୋଧ ଭିତରେ ବି କିନ୍ତୁ ଦେବୀରଞ୍ଜନ ତ୍ରିପାଠୀ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସରକାରୀ କାର୍ଯ୍ୟକ୍ରମ ଯୋଉ ରହିଥିଲା, ସେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ।
ନିହାତି ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହୁଛନ୍ତି ଯେ ଆମ ଦଳ ପକ୍ଷରୁ ଏମିତି ବିରୋଧ ହୋଇନାହିଁ। ତାହେଲେ ଭାରତୀୟ ଜନତା ପାର୍ଟିର ପତାକା ଧରି ବିରୋଧ କିଏ କଲେ ଏବଂ ଦେବୀ ତ୍ରିପାଠୀ କାହାକୁ ଇସାରା କରୁଛନ୍ତି, ତାହା ଯେମିତି ଆପଣ କହୁଛନ୍ତି ତଦନ୍ତ ହେଲେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।